ଅତାବିରା ଏନ୍ଏସି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ବାଜି ମାରିଛି ବିଜେଡି। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡି ବାଜି ମାରିଛି ଏବଂ ଏ ବର୍ତ୍ତମାନ ସମୟର ବଡ଼ ଖବର, 12ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଗୋଟିଏ ୱାର୍ଡରେ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏନ୍ଏସି ନିର୍ବାଚନରେ ବାଜି ମାରିଛି ବିଜେଡି। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ ହୋଇଛନ୍ତି। ଏନ୍ଏସିର ଅଧ୍ୟକ୍ଷ ସେ ହୋଇଛନ୍ତି। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡି ବାଜି ମାରିଛି ଏବଂ ଯେଉଁ 12ଟି ୱାର୍ଡରେ ନିର୍ବାଚନ ହୋଇଥିଲା, ଏଥିରୁ 11ଟି ୱାର୍ଡରେ ବିଜେଡିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ ହୋଇଛନ୍ତି। ବିଜେଡିର ବଡ଼ ସଫଳତା। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରିଛି ବିଜେଡି। 12ଟି ୱାର୍ଡରେ ନିର୍ବାଚନ ହୋଇଥିଲା ଏବଂ 12ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ମାତ୍ର ଗୋଟିଏ ୱାର୍ଡରେ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ ହୋଇଛନ୍ତି। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିକୁ ସଫଳତା। 12ଟି ୱାର୍ଡରୁ 11ଟିରେ ବିଜେଡିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମଟାରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଅଧିକ ସୂଚନା କ'ଣ?
ଦେଖନ୍ତୁ, ଅତାବିରା ଏନ୍ଏସି ଗୋଟିଏ ହିସାବରେ ଆମେ କହିପାରିବା ବିଜେଡି ବିଜୟୀ ହାସିଲ କରିଛି ସାରିଛି, କାହିଁକି ନା ବଡ ଧରଣର ସଫଳତା ମିଳିଛି। 12ଟା ୱାର୍ଡ ନେଇ ଅତାବିରା ଏନ୍ଏସି, 12ଟା ୱାର୍ଡ ଭିତରୁ 11ଟା ୱାର୍ଡରେ ବିଜୟ ମାତ କରିଛି ବିଜେଡି ଓ ଗୋଟିଏ ୱାର୍ଡ କଂଗ୍ରେସ ନେଇଛି, ଯୋଉଟା କି 1 ନମ୍ବର ୱାର୍ଡ। ବାକି 2ରୁ 12 ନମ୍ବର ୱାର୍ଡ ବିଜେଡି ହାସିଲ କରିଛି। ତ ନିଶ୍ଚିତ ଭାବେ ତାଙ୍କର ଅଧ୍ୟକ୍ଷ ଯୋଉ ରହିଛନ୍ତି, ସେ ବି ବିଜୟୀ କରିଛନ୍ତି। ତ ନିଶ୍ଚିତ ଭାବେ ବିଜେଡିର ବଡ ଧରଣର ଗୋଟେ ବିଜୟ କହିପାରିବା। ଅନ୍ୟପଟେ ଯଦି ବିଜେପିର କଥା କହିବା, ସେ ଗୋଟିଏ ବି ଖାତା ଖୋଲି ପାରିନି। କଂଗ୍ରେସ ଗୋଟିଏ ଖାତା ଖୋଲିଛି, ଯୋଉଟା କି 1 ନମ୍ବର ୱାର୍ଡ କାଉନସିଲର ସେ ବିଜୟ ହେଇଛନ୍ତି। ତ ଅନ୍ୟପଟେ ଦେଖିବା, ଯଦି ବିଗତ ଦିନର ଇଲେକ୍ସନ କଥା କହିବା, 12ଟାରୁ 12ଟା ବିଜେଡି ଆଣିଥିଲା। ତ ସେଇ ଯୋଉ ବିଜୟ ଯୋଉ ପ୍ରକ୍ରିୟା ରହିଥିଲା, ତାହା ବଜାୟ ରଖିଛି। 11ଟା ୱାର୍ଡରେ ଅକ୍ତିଆର କରିଛି ବିଜେଡି ଓ ଅଧ୍ୟକ୍ଷ ପଦ ବି ବିଜେଡି ଅକ୍ତିଆର କରିଛି। ତ ନିଶ୍ଚିତ ଭାବେ ବିଜେଡି ଶିବିରରେ ଏବେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି, କାହିଁକି ନା ଅତାବିରା ଏନ୍ଏସିର ଗୋଟେ କସରତ କରିବାକୁ ପଡିଥିଲା, ତିନି ପ୍ରମୁଖ ଦଳ କସରତ କରିବାକୁ ପଡିଥିଲା। କୋଉଠି ନା କୋଉଠି ଅଙ୍କ କଷାକଷି ଚାଲିଥିଲା, ସ୍ପଷ୍ଟ ହୋଇପାରୁନଥିଲା। କିନ୍ତୁ ଯେତେବେଳେ ଫଳାଫଳ ବାହାରିଛି, ତ 11ଟା ଯେତେବେଳେ ୱାର୍ଡ ବିଜେଡି ହାସଲ କରିଛି, ତ ନିଶ୍ଚିତ ଭାବେ ବିଜେଡି ଶିବିରରେ ଖୁସିର ମାହୋଲ ଗୋଟେ ଦେଖିବାକୁ ମିଳିଛି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଆଉ ଗୋଟେ ବିଜେଡିର ଗୋଟେ ବଡ ବିଜୟୀ ଆମେ କହିପାରିବା। ଅତାବିରା ଏନ୍ଏସି ଅକ୍ତିଆର କରିଛି ବିଜେଡି।
ଅନନ୍ତ, ବିଜେଡି ଗୋଟିଏ ଆସନ ହରାଇଛି, କିନ୍ତୁ ଇଏ ବି ଗୋଟେ ବଡ ସଫଳତା। ବର୍ତ୍ତମାନ ସମୟରେ ସ୍ଥାନୀୟ ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, କାହିଁ ନା କାହିଁକି ଦେଖନ୍ତୁ, ଯୋଉ ହିସାବରେ କସରତ ଚାଲିଥିଲା, ଯୋଉ ଟସଲ ଚାଲିଥିଲା, ବିଜେଡି ଓ ବିଜେପି ଓ କଂଗ୍ରେସ ତ୍ରିମୁଖୀ ଲଢେଇ ହେବାକୁ ଯାଉଥିଲା। କିନ୍ତୁ ଯେତେବେଳେ ଫଳାଫଳ ବାହାରିଛି, ତ ନିଶ୍ଚିତ ଭାବେ 12ଟି ୱାର୍ଡରୁ 11ଟି ୱାର୍ଡ ବିଜେଡି ଅକ୍ତିଆର କରିଛି। ତ ଓ ଗୋଟେ ଯୋଉ ୱାର୍ଡ ରହିଛି, 1 ନମ୍ବର ୱାର୍ଡଟା, ତାହା କଂଗ୍ରେସକୁ ଯାଇଛି। ତ ନିଶ୍ଚିତ ଭାବେ ବିଜେଡିର ଗୋଟେ ବଡ ଧରଣର ସଫଳତା, ବିଜେଡି ଶିବିରର ଗୋଟେ ବେଶ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଓ ବିଜେଡି ଯୋଉ ଗଡ଼ ଯୋଉ କହୁଥିଲା ଅତାବିରା ଏନ୍ଏସିର କଥା, ଗଡ଼କୁ ବଜାୟ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଏହାର ଭିତରେ ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ବିଜେଡି ବାଜି ମାରିଛି ଏବଂ ଯେଉଁ 12ଟି ୱାର୍ଡରେ ନିର୍ବାଚନ ହୋଇଥିଲା, ସେଥିରୁ 11ଟି ୱାର୍ଡରେ ବିଜେଡିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ମାତ୍ର ଗୋଟିଏ ଆସନରେ ବାଜିମାତ କରିଛି କଂଗ୍ରେସ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରି ନେଇଛି ବିଜେଡି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.